ଭୟଙ୍କର ଦୁର୍ଘଟଣାରେ ଜଣେ ପିକଅପ୍ ଡ୍ରାଇଭରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେବେ ପିକଅପ୍ ଗାଡ଼ିଟି ଅତି ଦ୍ରୁତ ଗତିରେ ଆସୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଜୋରରେ ଧକ୍କା ଦେଇଥିଲା। ଫଳରେ ପିକଅପ୍ର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଡ୍ରାଇଭର ସେହି ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଏପରିକି ପିକଅପ୍ଟି ଗଛକୁ ଧକ୍କା ଦେଇ ଲାଖି ଯାଇଥିବା ବେଳେ ଷ୍ଟେରିଂ ଡ୍ୟାସବୋର୍ଡ ମଧ୍ୟରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର। ତେଣୁ ଖବର ପାଇବା ପରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଜେସିବି ଦ୍ୱାରା ଗଛରୁ ଗାଡ଼ିକୁ ଅଲଗା କରିବା ପରେ ଗ୍ୟାସ୍ କଟରରେ କାଟି ଗାଡ଼ି ଭିତରେ ଫସି ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ତେବେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେଣୁ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଯାଇଛି। ଏପରି ଭୟଙ୍କର ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଜାଲେଶପଟା କ୍ରସର ନିକଟରେ। ଗଛକୁ ପିଟି ହୋଇ ପିକଅପ୍ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଚାଳକ ଅତି ସଙ୍କଟାପନ୍ନ ଅବସ୍ଥାରେ ତୁମୁଡ଼ିବନ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫୁଲବାଣୀରୁ ପିକଅପ୍ ଗାଡ଼ିଟି କଳାହାଣ୍ଡି ଅଭିମୁଖେ ଯାଉଥିବା ବେଳେ ଜାଲେଶପଟା କ୍ରସର ନିକଟରେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଗୁରୁତର ହୋଇଥିବା ଡ୍ରାଇଭର ଜଣକ ହେଲେ ରାଉରକେଲା ଅଞ୍ଚଳର ଅମିତ କୁମାର ସିଂ। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।